ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଦିନକୁ ଦିନ ଏ ସଂଖ୍ୟା ଥମିବାର ନାଁ ଧରୁନି। ରାଜ୍ୟରେ 600 ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 576 ନୂଆ ପଜିଟିଭ୍ ଚିହ୍ନଟ ହୋଇଛି। ଆଜି ଖୋର୍ଦ୍ଧାରୁ 204, କଟକରୁ 118 ଓ ପୁରୀରୁ 37 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ଏକ ନୂଆ ନିୟମ ଜାରି କରିଥିଲା। ଭୁବନେଶ୍ୱରର ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ। ଏହା ସହ ସପିଂ ମଲ୍, ଦୋକାନ ଓ ଛକ ବଜାରରେ 2 ମିଟର ଦୂରତା ପାଳନ କରିବାକୁ ନିର୍ଦ୍ଦେଶ କରାଯାଇଛି। ଏହାଛଡ଼ା ସର୍ବସାଧାରଣରେ ଛେପ ପକାଇବାକୁ ବାରଣ କରାଯାଇଥିଲା। କିନ୍ତୁ ଲୋକେ ଏ ସମସ୍ତ ନିୟମକୁ ବେଖାତିର କରୁଛନ୍ତି। କିଛି ଲୋକ କାଁ ଭାଁ ମାସ୍କ ପିନ୍ଧୁଥିବା ବେଳେ ଆଉ କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି। ଖୋଲାଖୋଲି ଭାବେ ବିଏମ୍ସି କରିଥିବା ନିୟମକୁ ସେମାନେ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହିଁ ବୟାନ କରୁଛି ଲୋକେ କୋଭିଡ ନିୟମକୁ କେତେ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ଭିଡ଼ ସ୍ଥାନମାନଙ୍କରେ ମଧ୍ୟ ଲୋକେ ମାସ୍କ ପିନ୍ଧି ନଥିବା ନଜିର ଆସୁଛି। ଆସନ୍ତୁ ଶୁଣିବା ଲୋକେ ଏନେଇ କ'ଣ କହୁଛନ୍ତି।
ଖୋର୍ଦ୍ଧାରେ ଯେପରି କୋଭିଡ଼ର ସିଚୁଏସନ୍ ବଢ଼ୁଛି ଧୀରେ ଧୀରେ, ଆମର ଆୱାରନେସ୍ ସେତିକି ଶୀଘ୍ର ବଢ଼ୁନି। ଆମେ ଯେତେ ଶୀଘ୍ର ଆୱାରନେସ୍ ଯେମିତି ହେବା, ସେପରି କୋଭିଡ଼ ସିଚୁଏସନ୍କୁ ବି ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ଆପଣମାନଙ୍କୁ ସତର୍କତା ଜଣାଉଛି, ବିଏମ୍ସି ତରଫରୁ ବି ଗାଇଡ଼ଲାଇନ୍ ହେଇଯାଇଛି ଯେ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିଲେ ଆମରି ଜୀବନରେ ବଞ୍ଚିବ। ଆମ କେତେ ଜୀବନ ସରିଲାଣି। ହାତଟା ଆଖି, ନାକ, ପାଟିରେ ଜମାରୁ ନିଅନ୍ତୁନି।
ମାସ୍କ ନିହାତି ପିନ୍ଧିବା ଆବଶ୍ୟକ। ଆମେ ନିଜକୁ ନିଜେ ସାବଧାନ ରଖିବା ନା। ଆମେ ଏଜେଡ଼ ଲୋକ ପାଇଁ ଆହୁରି ଅସୁବିଧା। ତେଣୁକରି ଆମେ ସବୁ ମାସ୍କ ଧରିକି ଆସିଛୁ।
ମାସ୍କ ପିନ୍ଧିବା ନିହାତି ଦରକାର। ଲୋକ ତ ମାନୁନାହାନ୍ତି କଥା, ହେଲେ କ'ଣ କରାଯିବ? ମାସ୍କ ତ ନ ପିନ୍ଧିଲେ ରୋଗ ତ ଆସୁଛି, କେତେ ଲୋକ ମରିଗଲେଣି। ଆମେ ନିଜକୁ ଆଗକୁ ଯେତିକି ବି ବଞ୍ଚିଛେ, ଭଲରେ ବଞ୍ଚିବାକୁ ଚେଷ୍ଟା କରିବା। ଆଉ ହାତ ବାରମ୍ବାର ସଫା କରିବା, ଆଖି, ନାକ, ପାଟିରେ ହାତ ଲଗାଇବା ନାହିଁ ବାରମ୍ବାର।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।